ନମସ୍କାର, ମୁଁ ହେଉଛି ବୀରବଲ ମହାକୁର। ସମସ୍ତଙ୍କର ମଙ୍ଗଳ କରନ୍ତୁ ମହାପ୍ରଭୁ ଶ୍ରୀରାମଙ୍କର ଆଶୀର୍ବାଦ ଥାଉ। ସମସ୍ତେ ଖୁସିରେ ନିଜର ପରିବାରରେ ସୁଖ ଶାନ୍ତିରେ ଜୀବନଯାପନ କରନ୍ତୁ। ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରିବେ ମହାପ୍ରଭୁ ବଜରଙ୍ଗବାଲିଙ୍କର ଅଭୟାଚରଣ ବିନ୍ଦ ତଲେ କୋଟି କୋଟି ପ୍ରଣାମ ଆଜ୍ଞା। ଘର ସଂସାର ପରିବାର, ଘର ସଂସାର ପରିବାର, ଦୁଃଖ କଷ୍ଟ ଜଞ୍ଜାଳ। ଆଜ୍ଞାମାନେ ବୁଝିପାରୁଛନ୍ତି? ଘର ସଂସାର ପରିବାର, ଦୁଃଖ କଷ୍ଟ ଜଞ୍ଜାଳ। ଆଜ୍ଞାମାନେ, ମାନବ ତାର ଜୀବନରେ ଆଜ୍ଞାମାନେ ଅନେକ କଷ୍ଟ ଯନ୍ତ୍ରଣା ଭୋଗ କରେ। କାହିଁକି ନା ଗତ ଜନ୍ମର କଳାକର୍ମର ଫଳ ହେଉ କିମ୍ବା ଇହ ଜନ୍ମର କଳାକର୍ମର ଫଳ ହେଉ କିମ୍ବା ଆମର କୌଣସି କୁପ୍ରଭାବର ଫଳ ହେଉ କିମ୍ବା ନକାରାତ୍ମକ ଶକ୍ତିର ଫଳ ହେଉ କିମ୍ବା ଗୁଣିଗାରେଡ଼ି ମନ୍ତ୍ର ଯନ୍ତ୍ର ତନ୍ତ୍ରର ଫଳ ହେଉ, ମାନବ ଅନେକ କଷ୍ଟ ଯନ୍ତ୍ରଣାରେ ଜୀବନଯାପନ କରୁଛି ଆଜ୍ଞାମାନେ। ତେଣୁକରି ଆଜ୍ଞାମାନେ, ଏଇ କଷ୍ଟ ଜଞ୍ଜାଳରେ ଅନେକ ଲୋକ ପୀଡ଼ିତ ଅଛନ୍ତି, ଅନେକ ସମସ୍ୟାରେ ପୀଡ଼ିତ ଅଛନ୍ତି ଏବଂ ଅନେକ ଲୋକ ଟଙ୍କା ପଇସା ଗୁଣି ଗାରେଡ଼ି ହସ୍ପିଟାଲ କରି କରି ଆଜ୍ଞାମାନେ ଖର୍ଚ୍ଚାନ୍ତରେ ପଡ଼ିକରି ଆଜ୍ଞାମାନେ ଜମିବାଡ଼ି ବିକ୍ରି କରି କରି ଆଜ୍ଞାମାନେ ଏବେ ବର୍ତ୍ତମାନ ସମସ୍ତେ ନୀରବ ରହିଛନ୍ତି। ବହୁତ ଲୋକ ଏମିତି ଅଛନ୍ତି ଆଜ୍ଞା, ଯାହାକି ଅନେକ କଷ୍ଟ ଯନ୍ତ୍ରଣା ଭୋଗ କଲା ପରେ ଆଜ୍ଞାମାନେ ବଞ୍ଚିଥାଇ ବି ମଲାସରି। ତେଣୁକରି ଆଜ୍ଞାମାନେ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ। ମହାପ୍ରଭୁ ବଜରଙ୍ଗବାଲିଙ୍କର ଆଜ୍ଞାରେ ଆଜ୍ଞାମାନେ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ। ମୋତେ ଯିଏ ଯାହା କହୁ, ଯିଏ ଯାହା ଗାଲି ଦଉ, ପ୍ରଭୁ ସବୁ କିଛି ବୁଝିବେ ଆଜ୍ଞାମାନେ। ତେଣୁକରି ଆଜ୍ଞାମାନେ, ସାଧାରଣତଃ ମାନବ ଘରେ ଅନେକ ସମସ୍ୟାରେ ପୀଡ଼ିତ, ସ୍ୱାମୀ ସ୍ତ୍ରୀ, ବାପ ଭାଇ, କାହା ସହିତ କାହାର ସମ୍ପର୍କ ଭଲ ରହୁନାହିଁ, ଘରେ ବାରମ୍ବାର ଅଶାନ୍ତି ସୃଷ୍ଟି ହେଉଛି। ତେଣୁକରି ଆଜ୍ଞାମାନେ, ସେଇଥିରୁ ଆମେ ସାଧାରଣରେ ମୁକ୍ତି ପାଇବା ପାଇଁ ଏଇ ବନ୍ୟୌଷଧି ବୃକ୍ଷଲତାକୁ ମହାପ୍ରଭୁଙ୍କର ଆଜ୍ଞାରେ ଏଇ ଧରାଧାମର ଆଜ୍ଞାମାନେ ଆମେ ବର୍ତ୍ତମାନ ସମୟରେ ଯେଉଁ ବୃକ୍ଷଲତାକୁ ଆମେ ବିଶ୍ୱାସ କରୁନାହିଁ, ଅନ୍ଧବିଶ୍ୱାସ କରି ଆଡ଼େଇ ଦେଉଛୁ ଆଜ୍ଞାମାନେ, ସେଇ ବୃକ୍ଷଲତା ଆମ ଜୀବନର ଭାଗ୍ୟଚକ୍ରକୁ ବଦଳାଇ ଦେବ। ରାଶି, ନକ୍ଷତ୍ର, ତିଥି, ବାର ସବୁ କିଛିକୁ ସେ ବଦଳାଇ ଦେଇପାରେ ଆଜ୍ଞାମାନେ। ଅନେକ ସମସ୍ୟାରେ ପୀଡ଼ିତ ଥିଲେ ବି ମଧ୍ୟ ଆପଣ ମୁକ୍ତି ପାଇବେ। ତେଣୁକରି ଆଜ୍ଞାମାନେ, ଆଜି ମହାପ୍ରଭୁ ବଜରଙ୍ଗବାଲିଙ୍କର ଆଶୀର୍ବାଦରେ ଆଜ୍ଞାମାନେ ଏଇ ବୃକ୍ଷଟି ପାଇଁ ଅନେକ ଝାର, ଜଙ୍ଗଲ, ବଣ, ବୁଦା, କ୍ଷେତ, ଖୋଲା, ବାଡ଼ି, ବଗିଚା ଆପଣମାନଙ୍କ ପାଇଁ କେତେ କଷ୍ଟ କରୁଛି। ଆପଣମାନେ ସାଧାରଣତଃ ମୁକ୍ତି ପାଇବା ପାଇଁ ଆଜ୍ଞାମାନେ, ଆଜି ସତ୍ୟ କହିବାକୁ ଗଲେ ସାଧାରଣ ବୃକ୍ଷ ଯାହାକୁ ବୋଲି ଆପଣଙ୍କର ବାଡ଼ି ବଗିଚାରେ ବି ମଧ୍ୟ ଦେଖିଥିବେ, ଗଇଁସ ଗଛ। ଗଇଁସକୁ ଆଜି ଆପଣମାନଙ୍କ ପାଖରେ ଆଣିଛି ଆଜ୍ଞାମାନେ। ଦେଖନ୍ତୁ, ଇଏ ହେଉଛି ସାଧାରଣତଃ ଗଇଁସ। ଗଇଁସ ଗଛକୁ ଭଲ ଭାବରେ ଚିହ୍ନନ୍ତୁ ଆଜ୍ଞାମାନେ ଏବଂ ୟାର ଚେର ବହୁତ ଉପକାର ଏବଂ ଏ ଔଷଧ ଗୁଣରେ ବହୁତ ଲାଭଦାୟକ। ୟାର ଆଜ୍ଞାମାନେ ପତ୍ର, ୟାର ଅଙ୍ଗ ପ୍ରତ୍ୟଙ୍ଗ, ଫୁଲ, ଫଳ ସବୁକିଛି ଆଜ୍ଞାମାନେ ଔଷଧ ଗୁଣରେ ବହୁତ ଲାଭଦାୟକ। ତେଣୁକରି ଆମେ ସର୍ବପ୍ରଥମେ ଚେରର କଥା ଜାଣିବା, ଘରର ଅଶାନ୍ତିକୁ ଦୂର କରିବା ଆଜ୍ଞାମାନେ। ଏଇ ଚେରକୁ ଆଜ୍ଞାମାନେ ସାଧାରଣତଃ ସୂର୍ଯ୍ୟପ୍ରଗା କିମ୍ବା ଗ୍ରହଣ ଲାଗିଥିବା, ସୂର୍ଯ୍ୟପ୍ରଗା କିମ୍ବା ଗ୍ରହଣ, ସୂର୍ଯ୍ୟପରାଗରେ ନେବେ, ନହେଲେ ଗ୍ରହଣରେ ଆପଣ ଯାଇକରି ଯେଉଁ ସମୟରେ ଲାଗିଥିବା ଆଜ୍ଞାମାନେ ସେଇ ସମୟରେ ଯାଇକରି ଆଣିବେ। ଗୁପ୍ତରେ ଆଣିକରି ଆପଣଙ୍କର ପରିବାରରେ ରଖିବେ, ଗୃହରେ ରଖିବେ ଆଜ୍ଞାମାନେ। ସମସ୍ତେ ଧାରଣ କରିବେ, କାହାକୁ କିଛି କହିବେ ନାହିଁ। ଆପଣଙ୍କର ଭାଗ୍ୟଚକ୍ର ବଦଳିଯିବ, ଆପଣଙ୍କର ପରିବାରର ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହେବ ଆଜ୍ଞାମାନେ ଧୀରେ ଧୀରେ। ଇଏ ସାଧାରଣ ବୃକ୍ଷ ନୁହେଁ ଆଜ୍ଞାମାନେ, ଇଏ ଶିବଙ୍କର ଅତି ପ୍ରିୟ। ଆପଣମାନେ ସମସ୍ତେ ଜାଣିଥିବେ ଗଇଁସ ଫୁଲ, ସମସ୍ତେ ଜାଣିଥିବେ ଗଇଁସ ଫୁଲ ଶିବଙ୍କର ଅତି ପ୍ରିୟ ଆଜ୍ଞାମାନେ। ତେଣୁକରି ସେଇ ମହାପ୍ରଭୁ ବଜରଙ୍ଗ ମାଲିକର ଆଶୀର୍ବାଦରେ ଆଜ୍ଞାମାନେ, ସାଧାରଣତଃ ଯଦି ମନ୍ତ୍ର ଯନ୍ତ୍ର ତନ୍ତ୍ର କରି ଆଣିବାକୁ ହେଲେ ଆଜ୍ଞାମାନେ ବହୁତ ଆପଣମାନଙ୍କୁ ଶିକ୍ଷା କରିବାକୁ ପଡ଼ିବ। ମାନବ ସାଧାରଣରେ ବଞ୍ଚିବା ପାଇଁ ଇଏ ସାଧାରଣରେ ଆଜ୍ଞାମାନେ ଆଣିପାରିବେ। ସାଧାରଣ ଉପାୟ ଆଜ୍ଞାମାନେ ବହୁତ ଶାସ୍ତ୍ରମାନଙ୍କରେ ବି ଲେଖା ଅଛି। କିନ୍ତୁ ଆଜ୍ଞାମାନେ ଆଜିକାଲି କ'ଣ କି ଲୋକମାନେ ସମସ୍ତଙ୍କୁ ଭୁଆଁ ବୁଲେଇ କରି, ଠକେଇ ଭଣ୍ଡେଇ କରି, ଅନେକ କଥା କହିକରି ଆଜ୍ଞାମାନେ ସେଟା ଗୋଟିଏ ମିଛ ପ୍ରହସନ ଦେଇକରି ଏମିତି ଆଣିଲେ ଏମିତି ହେବ, ସେମିତି ହେବ, କିଛି ନାହିଁ। ପ୍ରଭୁଙ୍କୁ କ୍ଷମା ମାଗିକରି ବୃକ୍ଷକୁ କ୍ଷମା ମାଗିବେ, ଆପଣ ଆଣିବେ, ଘର ସୁସ୍ଥ ସବଳ ରହିବେ, ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରିବେ ମହାପ୍ରଭୁ ବଜରଙ୍ଗବାଲି। ଆପଣମାନେ ଧାରଣ କରନ୍ତୁ, 21 ଦିନରେ ତା'ର ଫଳାଫଳ କିଛି ଜାଣିପାରିବେ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ। ଭିଡ଼ିଓଟି ଯଦି ଭଲ ଲାଗୁଥାଏ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ, ବେଲ୍ ଆଇକନ୍କୁ ବି ମଧ୍ୟ ଦବାଇ ଦେବେ।